ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏଠି ବିଶ୍ୱାସ କରୁଥିବା ଲୋକଠାରୁ ବିଶ୍ୱାସ ଭାଙ୍ଗୁଥିବା ଲୋକଟି ନିଶ୍ଚିନ୍ତ ରୂପେ ମୂର୍ଖ ଅଟେ। କାହିଁକି ନା ଯେଉଁ ବ୍ୟକ୍ତିଟି ବିଶ୍ୱାସ ଭାଙ୍ଗୁଛି, ସେ ତାର ଟିକିଏ ସ୍ୱାର୍ଥ ପାଇଁ ତା ଜୀବନରୁ ଅତି ସୁନ୍ଦର ମଣିଷଟିକୁ ହରାଇ ବସୁଛି। ଜୀବନରେ ଦୁଇ ପ୍ରକାର ଲୋକ ଅସଫଳ ହୋଇଥାନ୍ତି। ପ୍ରଥମଟି, ଯେ କାର୍ଯ୍ୟ କରିବାକୁ ଚିନ୍ତା କରେ କିନ୍ତୁ ସେ କାର୍ଯ୍ୟକୁ କରେ ନାହିଁ। ଦ୍ୱିତୀୟଟି, ଯିଏ କାର୍ଯ୍ୟ କରେ କିନ୍ତୁ କେଉଁ କାର୍ଯ୍ୟ କରୁଛି ତା ଉପରେ ଚିନ୍ତା କରେ ନାହିଁ। ତେଣୁ ଜୀବନରେ ଏଇ ଦୁଇ ପ୍ରକାର ଲୋକ ସବୁବେଳେ ଅସଫଳ ହୋଇଥାନ୍ତି। ଯଦି ତୁମେ ଯାହା ଚାହୁଁଛ, ଯଦି ତାହା ତୁମକୁ ମିଳିଯାଉଛି, ତାହା ହିଁ ହେଉଛି ତୁମର ସଫଳତା। କିନ୍ତୁ ସଫଳତା ପାଇସାରିଲା ପରେ ଯଦି ତାକୁ ତୁମେ ସଦୁପଯୋଗ କରିପାରୁଛ, ତାହେଲେ ସିଏ ହେଉଛି ତୁମର ପ୍ରକୃତ ଖୁସି। ଜୀବନରେ ଏମିତି ବଡ଼ ଲୋକ ହୁଅ ବା ଏମିତି ଧନୀ ଲୋକ ହୁଅ, ଯାହା ଏ ପୃଥିବୀରେ ସବୁଠାରୁ ଦାମିକା ଜିନିଷକୁ ତୁମେ କିଣିପାରିଥିବ, କିମ୍ବା ଜୀବନରେ ନିଜ ଜୀବନକୁ ଏମିତି ଗଢ଼ି ତୋଳ ବା ଏମିତି ମୂଲ୍ୟବାନ କର, ଏ ପୃଥିବୀରେ ଯେତେ ବଡ଼ ଧନୀ ଲୋକ ହେଉନା କାହିଁକି, ସେ ଆପଣଙ୍କୁ କିଣିପାରିବନି। ଯଦି କାହାର ଜୀବନରେ ଗୋଟେ ପେନସିଲ୍ ହୋଇ କାହାର ସୁଖକୁ ଲେଖିପାରୁନ, ତାହେଲେ ଭଲ ରବରଟେ ହୋଇ ଜଣଙ୍କର ଦୁଃଖକୁ ମିଟାଇବା ପାଇଁ ଚେଷ୍ଟା କର। ସ୍ୱପ୍ନ ଓ ଲକ୍ଷ୍ୟ ଭିତରେ ଏତିକି ପାର୍ଥକ୍ୟ, ଯଦି ଜଣେ ସ୍ୱପ୍ନ ଦେଖିବାକୁ ଚାହିଁବ, ତାହେଲେ ସେ ବିନା ପରିଶ୍ରମରେ ସେ ନିଦକୁ ଆଣିପାରିବ। କିନ୍ତୁ ଯଦି ଜଣେ ଲକ୍ଷ୍ୟକୁ ହାସଲ କରିବାକୁ ଚାହିଁବ, ତାହେଲେ ସେ ବିନା ନିଦରେ ପରିଶ୍ରମ କରିବାକୁ ପଡ଼ିବ।